ଆମେ ବର୍ତ୍ତମାନ ଗୋଟେ ସପ୍ତାହ ହେଲା ଓଡ଼ିଶାର କନ୍ଧମାଳରୁ ଆସି ଆମ୍ବ ପ୍ରୋସେସିଂ ଶିଖିବା ପାଇଁ ମହାରାଷ୍ଟ୍ରରେ ଉପସ୍ଥିତ ଅଛୁ। ଏହି ହେଲେ ଆମର ଟିମ୍। ଆମ୍ବ ପ୍ରକ୍ରିୟାକରଣ କେନ୍ଦ୍ରର ସଭାନେତ୍ରୀ। ଆମେ ଏଠାରେ ୯ ପ୍ରକାର ଜିନିଷ ଶିଖିଲୁ: ଆମ୍ବ ଆଚାର, ଆମ୍ବ ଚଟଣି, ଆମଚୁର, ପଲ୍ପ, କ୍ୟାଣ୍ଡି, ମେଟ୍ ସହିତ ୯ ପ୍ରକାର ଜିନିଷ ଶିଖିଲୁ। ଆମେ ଏଠାରୁ ଯାଇ ଆମ ୟୁନିଟ୍ରେ ଟ୍ରେନିଂ ଦେବୁ। ଆମ ପଞ୍ଚାୟତରେ SHG ମାଆମାନଙ୍କୁ ଟ୍ରେନିଂ ଦେଇ ଆମ SHG ସହିତ ଆମ ପଞ୍ଚାୟତର SHG ମାଆମାନେ ଦୁଇ ପଇସା ରୋଜଗାର କରି ଉନ୍ନତି ହେବେ।
पहली बार दूर बारिश देखा यहाँ का हमारा, है ना? और ये प्रोसेसिंग में आपने कुछ लोगों को क्या होता है, बीमार गिर जाते हैं, अपने घर से दूर जाते हैं तो, लेकिन आप 14 लोग जो है पूरा 5 दिन आए और वापस चले गए हॉस्टल पे, तो ऐसा कभी होता नहीं है। लेकिन आपने वो जो मतलब मन लगा के पढ़ा, तो आप सभी को मैं शुभकामनाएं देता हूँ। आभारी तो हुई, लेकिन शुभकामनाएं देता हूँ कि आप आम का, जैकफ्रूट का और भी आपके यहाँ पे जो लोकल चीज है, क्योंकि अभी रेसिपी तो सेम है, आप कोई भी प्रोडक्ट करो रेसिपी तो सेम है। आप आपका प्रोडक्ट और आगे बढ़ाए और आगे बढ़ा के एक बहुत बड़ा नाम करेंगे उड़ीसा में और भारत में भी। ऐसी मैं आपको शुभकामनाएं देता हूँ। आपको कोई भी अगर बाद में प्रॉब्लम है, प्रोडक्ट करते समय प्रॉब्लम है, कुछ स्टैंडर्डाइजेशन के लिए प्रॉब्लम है, आप फोन पे कभी भी बात कर सकते हैं। ठीक है, कामना करता हूँ और यहीं पे रुकता हूँ। धन्यवाद।
ଡପାଲି ଏକ୍ସପୋଜର ଭିଜିଟ୍ ଆମେ ମାଆମାନଙ୍କୁ ନେଇଥିଲୁ। ସେଥିରେ ତିନିଟା କ୍ୟାଟେଗୋରୀ ମାଆମାନେ ଅଛନ୍ତି। ଗୋଟେ ବନ୍ଧନ ବିକାଶ କେନ୍ଦ୍ର, ଦ୍ୱିତୀୟଟା ହେଉଛି ଆମର ସେଣ୍ଟର ଅଫ୍ ଏକ୍ସଲେନ୍ସ, ଆଉ ଗୋଟେ ଜାଗାରେ ଆମେ ମ୍ୟାଙ୍ଗୋ ପ୍ରୋସେସିଂ ୟୁନିଟ୍ କରିଛେ। ଏ ତିନିଟି ଗ୍ରୁପର ଟୋଟାଲ 12ଟା ମା ମାନେ ଆମର ସିଲେକ୍ଟ ହେଇଥିଲେ। ଏମାନଙ୍କୁ ନେଇକି ଆମେ ଡପାଲି ମହାରାଷ୍ଟ୍ର ଯାଇଥିଲୁ। ସେଥିରେ ଯେଉଁ ଡିପାର୍ଟମେଣ୍ଟ ଅଫ୍ ହର୍ଟିକଲଚର, ଯେଉଁ ଡପାଲିର ୟୁନିଭର୍ସିଟି ଅଛି, ସେ ୟୁନିଭର୍ସିଟିରେ ଚାରି ଟୋଟାଲ 14ଟା ଷ୍ଟାଫ୍, ମାନେ ଟୋଟାଲ 12 ପ୍ଲସ୍ 2ଟା ଅଫିସିଆଲ ଷ୍ଟାଫ୍, ସିଏ 11ଟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଶିଖିଲେ, ୱିଥ୍ ତାର ରେସିପି, ମ୍ୟାଙ୍ଗୋର, ପାର୍ଟିକୁଲାରଲି ମ୍ୟାଙ୍ଗୋ ବିଷୟରେ, ମ୍ୟାଙ୍ଗୋରୁ ଜାମ୍ କେମିତି କରିବା, ତାପରେ ଜେଲି କେମିତି କରାହବ, ତାପରେ ମ୍ୟାଙ୍ଗୋ ପିକିଲ୍ସ, କ୍ୟାଣ୍ଡି, ଏଇ ହିସାବରେ ଟୋଟାଲ 11ଟା ପ୍ରଡକ୍ଟ ବିଷୟରେ ଶିଖିଲେ। ଆଉ ମୁଁ ଭାବୁଛି ଏ ଆସନ୍ତା ବର୍ଷ ସେମାନେ ଫୁଲ୍ ଫ୍ଲେଜ୍ ଭାବରେ ଏଇ ପ୍ରଡକ୍ଟ ଗୁଡ଼ାକ ଇଣ୍ଟ୍ରୋଡ୍ୟୁସ୍ କରିବେ ଆଉ ଏଇଟା ସେମାନଙ୍କର ଲାଭଦାୟକ ହେଇପାରିବ।
ଆମ ଗାଁରେ ITDA ତରଫରୁ ଜଗତଜନନୀ ଆମ୍ବ ପ୍ରକ୍ରିୟାକରଣ ସ୍ଥାପନ ହୋଇଛି। ମୁଁ ସେହି ୟୁନିଟ୍ ତରଫରୁ ଟ୍ରେନିଂ ଆସିଛି। ଏହି ଟ୍ରେନିଂ ସକ୍ସେସ୍ ହେଲେ ଆମ ଆଖପାଖର ତିନୋଟି ପଞ୍ଚାୟତର 132ଟା SHGର 132ଟି ପରିବାରର ପ୍ରାୟ 10,000 ଲୋକ ଉପକୃତ ହେବେ। ମୁଁ ପୁଷ୍ପଲତା ସାହୁ, ସାମୁଦାୟିକ ସମ୍ବାଦଦାତା, କନ୍ଧମାଳ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।